ଯିଏ କରିଛନ୍ତି ତାଙ୍କୁ ଲୋକ ଭଲ ଭାବେ ଜାଣିଛନ୍ତି। ମୁଁ ଦୁର୍ନୀତିଗ୍ରସ୍ତ ଲୋକ ହେଇଥିଲେ ଲୋକ ମୋତେ ବାରମ୍ବାର ଭୋଟ ଦେଇନଥାନ୍ତେ। ଏବଂ ଯେଉଁମାନେ ଦୁର୍ନୀତିଗ୍ରସ୍ତ ଲୋକ, ସେମାନେ ଯଦି ପ୍ରେସ୍ ମିଟ୍ କରିବେ, ଦୁର୍ନୀତିର ଶେଷ ସୀମାରେ ପହଞ୍ଚି ସେମାନେ ଯଦି ଏ ଗୃହର କଥାକୁ ବାହାରେ ଯଦି ପ୍ରେସ୍ ମିଟ୍ କରିବେ, ତାହେଲେ ମୋର କିଛି ହାସ୍ୟାସ୍ପଦ କଥା, ମୁଁ ତାକୁ ଗୁରୁତ୍ୱ ଦିଏନି। ଏମିତି ଅନେକ ଥର ପ୍ରେସ୍ ମିଟ୍ କରିଛନ୍ତି ସେ, ତାଙ୍କ କଥାକୁ ମୁଁ ଗୁରୁତ୍ୱ ଦିଏନି। ମୁଁ ତାଙ୍କୁ ନଜରରେ ରଖିନି, ହିସାବରେ ମୋ ଖାତାରେ ହିସାବରେ ରଖିନି। ଏମିତି କେତେ ପ୍ରେସ୍ ମିଟ୍ କରିବାଟା କରନ୍ତୁ। ଜୟପୁର ଜନସାଧାରଣ, ଜୟପୁର ନିର୍ବାଚନ ମଣ୍ଡଳୀବାସୀ ଜାଣିଛନ୍ତି ଭାଲୁ ବାହିନୀପତି ପଇସା ଖାଏ କି ନ ଖାଏ। ଏବଂ ମୁଁ କହିଛି ବିଧାନସଭାରେ ଆକୁ ତଦନ୍ତ କରାଯାଉ, ସେ ବିଜେଡି ଲୋକ ହଉ କି ଯେକୌଣସି ଲୋକ ହଉ କି ବିଜେପି ଲୋକ, ଯିଏ ବି ଯଦି ସେ କଣ୍ଟ୍ରାକ୍ଟର ବିରୁଦ୍ଧରେ ତାକୁ ତଦନ୍ତ କରିବା ଦରକାର। ସରକାର କମିଟି ଗଠନ କରିଛନ୍ତି। ମୁଁ କହିବା ପରେ ସରକାର କମିଟି ଗଠନ କରିଛନ୍ତି, ତଦନ୍ତ କରିବା ଦରକାର। ତଦନ୍ତରେ ଯାହା ବାହାରିବ ମୁଁ ତାକୁ ସ୍ୱାଗତ କରିବି। କିନ୍ତୁ ଆଉ ଯେଉଁମାନେ ପ୍ରେସ୍ ମିଟ୍ କରିକିରି ସେ ତଦନ୍ତକୁ ଭୁଆଁ ବୁଲେଇବା ପାଇଁ ବ୍ୟବସ୍ଥା କରୁଛନ୍ତି, ୟାଠୁ ଲଜ୍ଜାଜନକ କଥା। ଆଉ ତଥ୍ୟ ତାଙ୍କେ ଦେଖାନ୍ତୁ, ତଥ୍ୟ ଦେଖାନ୍ତୁ। ମୁଁ ଯଦି ମୋତେ ପ୍ରମାଣିତ ହେବ ଭାଲୁ ବାହିନୀପତି ଗୋଟେ ଟଙ୍କାଟା ଖାଇଛି ବୋଲି, ମୁଁ ରାଜନୀତିରୁ ଅବ୍ୟାହତ ନେବି।